ରହସ୍ୟ ଘେରରେ ଫରେଷ୍ଟରଙ୍କ ମୃତ୍ୟୁ। ଫରେଷ୍ଟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଫରେଷ୍ଟ ରିସର୍ଚ୍ଚ ୱିଙ୍ଗ ଜାରିଂ ଦାୟିତ୍ୱରେ ଥିବା ଫରେଷ୍ଟର ସଞ୍ଜୟ ନାୟକଙ୍କର ମୃତଦେହ ଭଡ଼ା ଘରୁ ଉଦ୍ଧାର କରାଯାଇଛି। ତାଙ୍କ ଘର ରାୟଗଡ଼ାରେ। ସେ ଭବାନୀପାଟଣାରେ ଭଡ଼ା ଘରେ ରହୁଥିଲେ। ମୃତଦେହ ନିକଟରୁ ଏକ ଚିଠି ମଧ୍ୟ ମିଳିଛି। ସଞ୍ଜୟଙ୍କୁ ଡିଏଫ୍ଓ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଡିଏଫ୍ଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତ ସଞ୍ଜୟଙ୍କ ଭାଇ। ସେପଟେ ଏହା ଆତ୍ମହତ୍ୟା ନା ହତ୍ୟା ଅସ୍ପଷ୍ଟ ରହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସେ ଯେଉଁ ଡିଏଫ୍ଓ ଜଏନ୍ କରିଛି ତାଙ୍କ ସିଲଭିକଲଚରରେ, ସେଇ ଦିନଠାରୁ ମୋ ସ୍ୱାମୀଙ୍କର ମାଇଣ୍ଡ ପୁରା ଅପସେଟ୍ ରହୁଥିଲା। ହଁ, ସେ କହୁଥିଲେ କି ମୋ ଘର ପାଇଁ ପର୍ସନାଲି ଏମିତି ଜିନିଷ କିଣିକି ପଠା। କୋଉ ରାତି 10ଟା ନାହିଁ, 11ଟା ନାହିଁ, ସେ ଭବାନୀପାଟଣାରେ ଯାଇକି ପାନ ଖୋଜି ଖୋଜି ଆଣିକି ଦଉଥିଲେ ସେ ଡିଏଫ୍ଓକୁ। ସେ ବାବଦକୁ ତାଙ୍କୁ ମାସକୁ ମାସ ନେଇକି ଗୋଟେ ଏନଭଲପରେ ନେଇକି ଭୁବନେଶ୍ୱରରେ ଦଉଥିଲେ। କହିବେ କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବୁନି, କାହା ମୋବାଇଲରେ ତୁ ପଠେଇବୁନି, ମୋତେ ଆଣିକି ପ୍ରାଇଭେଟଲି ଦବ ମୋ ଘରେ। ପକେଟ ହିସାବରେ ନେଇକି ଦଉଥିଲେ। ଫାଶୀ ଦିଆଯାଉ, ତାର ଚାକିରି ଇଏ ହେଇଯାଉ।
ଲାଷ୍ଟ ଇୟର 7 ଲାକ୍ସ ଆପଣ ଯାହା ପିସି ଡିମାଣ୍ଡ କରିଲେ, ସେଇଟା ବି ଦେଇଛି। ଗଣେଶ ପୂଜା ଟାଇମ୍ରେ 2,50,000 ଡିମାଣ୍ଡ କଲେ, ସେଇଟା ବି ଦେଇଛି। ଆଉ ସାର୍, ସେ 2 ଲାକ୍ସ 50 ଯେଉଁ ଦେଲା ନେଇକି, ମୁଁ ପ୍ରେଜେଣ୍ଟ ଥିଲି ମୋ ମା ପାଖରେ ସାର୍, ଘରୁ ନେଇଛି ପଇସା ସେ। ତାପରେ ମୋ ଘରେ ଗୋଟେ ଏସି ଲଗେଇ ଦିଅ ବୋଲି କହିଲେ, ଏସି ଲଗେଇଲି। ଆଉ ମୋ ଘରେ ବୋରୱେଲ୍ ଖୋଳି ଦିଅ ବୋଲେ, ବୋରୱେଲ୍ ବି ମୁଁ କଲି। ଆଉ କେଉଁ ଗୋଟେ ମନ୍ଦିର ବାବଦକୁ 40,000 ଟଙ୍କା ଦିଅ ବୋଲେ, 40,000 ଟଙ୍କା ମନ୍ଦିର ବାବଦକୁ ଦେଲି। ଏତେ ସବୁ କଲା ବାଦେ ବି ମୋତେ ଏତେ ହନ୍ତସନ୍ତ କରୁଛନ୍ତି କି ପାଇଁ ସାର୍ ବୋଲିକି ମୁଁ ଲେଖିଛି, ମୋ ଭାଇ ଲେଖିଛି ସାର୍। ମୋ ଭାଇକି ନ୍ୟାୟ ଦିଆଯାଉ ସାର୍। ମୋ ଭାଇର ସ୍ତ୍ରୀ କି ତାର ଛୋଟ ଛୋଟ ବାଳୁତ ପିଲା ସାର୍, ଯାଆଁଳା ପିଲା ଦୁଇଟା, ବର୍ଷକର ପିଲା, ତାଙ୍କୁ ମୋ ମା ବାପା ମୋ ଭାଇ ସମସ୍ତଙ୍କୁ, ମୋତେ ସମସ୍ତଙ୍କୁ ନ୍ୟାୟ ଦିଆଯାଉ।